ବୈଶାଖ ମାସର ପ୍ରଥମ ସୋମବାର ଆଜି ମହାପ୍ରଭୁଙ୍କ ପାଖରେ ଗୌଡ଼ୀୟ ସେବା ସଂକ୍ରାନ୍ତି ଠାକୁର ନିୟୋଜିତ ହେଇଛି। ମହାପ୍ରଭୁଙ୍କ ପାଖରେ କାହୁଁ କେତେ ଦୂର ପୁରପଲ୍ଲୀରୁ ସମସ୍ତ ଗୌଡ଼ୀୟ ଭକ୍ତମାନେ ଆସନ୍ତି ମହାପ୍ରଭୁଙ୍କ ଶିରରେ ଜଳାଭିଷେକ କରିବା ପାଇଁ। ତେଣୁକରି ଏଇ ଯେଉଁ ଗୋଟେ ମାସ ମହାପ୍ରଭୁଙ୍କର ଗୋଟେ ନିଆରା ମାସ, ଯାହାକି ସବୁବେଳେ ଜଳମଗ୍ନରେ ମହାପ୍ରଭୁ ରୁହନ୍ତି। ମହାପ୍ରଭୁଙ୍କ ଶିରରେ ଘର୍ଷଣ ଆଉ ଜଳ, ବେଲପତ୍ର, ଏ ତିନିଟା ମନ୍ଦିର ଖୋଲିବା ଠାରୁ, ପହଡ଼ ଖୋଲିବା ଠାରୁ ପହଡ଼ ଶେଷ ଯାଏଁ ସମସ୍ତ ସେବକ ପରିବାରର ସମସ୍ତ ସେବକମାନେ ମହାପ୍ରଭୁଙ୍କର ଜଳ, ବେଲପତ୍ର, ଏ ଘର୍ଷଣ ସେବା ଦେଇଥାନ୍ତି। ଆଉ ବିଶେଷ ଇଏ ହେଉଛି, ସବୁ ଯେଉଁ 11 ମାସ ରହିଛି, 11 ମାସରେ ମହାପ୍ରଭୁଙ୍କର ଯୋଗୀ ବେଶ ହୋଇଥାଏ, ଯାହାକି ଗୋଟିଏ ମାସ ବୈଶାଖ ମାସ ମହାପ୍ରଭୁଙ୍କର ଯୋଗୀ ବେଶ ହୋଇନଥାଏ, ଯାହାକି ମହାପ୍ରଭୁ ସମ୍ପୂର୍ଣ୍ଣ ଏ ଘର୍ଷଣ ଲାଗି ଭେଷରେ ରୁହନ୍ତି। ମହାପ୍ରଭୁଙ୍କ ଶରୀରରେ ସବୁବେଳେ ଜଳାଭିଷେକ କରାଯାଏ ଏବଂ ଘର୍ଷଣ ଭୋଗ ଲାଗିଥାଏ। ତେଣୁ ଏଇଟା ଗୋଟେ ସବୁଠୁ ବଡ଼ କଥା। 11 ମାସ ମହାପ୍ରଭୁଙ୍କର ଯୋଗୀବେଶ, ଗୋଟେ ମାସ ଯାହାକି ବୈଶାଖ ମାସ ମହାପ୍ରଭୁଙ୍କର ଯୋଗୀବେଶ ନାହିଁ। ସେଇଥିପାଇଁ ବହୁ ଭକ୍ତ ମଧ୍ୟ ଅପରାହ୍ନ ସମୟରେ ଆସନ୍ତି, ମହାପ୍ରଭୁଙ୍କ ଶିରରେ ଜଳାଭିଷେକ ଏବଂ ଘର୍ଷଣ ଭୋଗ ଲଗେଇ। ପରମ୍ପରା ସ୍ପେଶାଲ ରହିଛି ମହାପ୍ରଭୁଙ୍କର ପଣା ଭୋଗ ଏବଂ ଜଳାଭିଷେକ ନୀତି ଏବଂ ସହସ୍ର କୁମ୍ଭର ସ୍ନାନ, ସହସ୍ର ଛିଦ୍ରର ସ୍ନାନ, ଏମିତି ସବୁ ଆଦି ମହାସ୍ନାନ ମାନ ସବୁ। ଭକ୍ତମାନଙ୍କ ବିଶ୍ୱ କଲ୍ୟାଣ ନିମିତ୍ତାର୍ଥେ ସମସ୍ତ ଦେଖିବେ ସେବକ ପିଲାମାନେ 1000 ବେଲପତ୍ର, କେଉଁଦିନ ଲକ୍ଷେ, ଏମିତି ଆମର ଥାଏ ଆନୁଷ୍ଠାନିକ ତରଫରୁ। ଭକ୍ତମାନେ ବି ତା ଦେହରେ ସହଯୋଗ କରନ୍ତି ସମସ୍ତଙ୍କ ସମ୍ମିଳନର। ଏମିତି ପ୍ରତ୍ୟେକ ଦିନ ଲକ୍ଷେ ବେଲପତ୍ରର ବ୍ୟବସ୍ଥା କରାଯାଏ। ପାଣି ସହିତ ବେଲପତ୍ର ମଧ୍ୟ ମହାପ୍ରଭୁଙ୍କୁ ସମର୍ପଣ କରାଯାଏ। ବିଶ୍ୱ କଲ୍ୟାଣ ନିମିତ୍ତାର୍ଥ ସର୍ବଭକ୍ତମାନଙ୍କର ମନୋଭୀଷ୍ଟ ପୂରଣ ପାଇଁ ଏ ବୈଶାଖ ମାସରେ ମହାପ୍ରଭୁଙ୍କ ଶିରରେ କାହୁଁ ପରମ୍ପରାରୁ ବିଶ୍ୱାସ ଅଛି, ମହାପ୍ରଭୁଙ୍କ ଶିରରେ ଏ ବେଲପତ୍ର ପାଣି ନିଶ୍ଚିତ ଭାବେ ଦିଆଯାଏ। ମହାପ୍ରଭୁଙ୍କର ସେ କରୁଣା ଟିକେ ପାଇଁ କହୁଁ କେତେ ଦୂର ଗୌଡ଼ୀୟ ଭକ୍ତମାନେ ଆସନ୍ତି, ସେ ମଧ୍ୟ ସାହାଯ୍ୟ କରନ୍ତି ସେବକମାନଙ୍କୁ, ଯାହାକି ଏ କାର୍ଯ୍ୟ ଗୋଟେ ମାସ ସମ୍ପନ୍ନ କରାଯାଏ।